କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ମା ଦାନ୍ତୁଆଣୀଙ୍କ ପୀଠରେ ମହାଆଡ଼ମ୍ବରରେ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ରେମାଳ ନିକଟରେ ପୂଜା ପାଉଛନ୍ତି ମା ଦାନ୍ତୁଆଣୀ। ପ୍ରଶାସନ ଆଢୁଆଳରେ ଥିବା ମା ଦାନ୍ତୁଆଣୀ ବହୁ ବର୍ଷ ପୂର୍ବରୁ ଆବିର୍ଭାବ ହୋଇଛନ୍ତି। ଆଜିର ଏହି ମହାବିଷୁବ ପଣା ସଂକ୍ରାନ୍ତିକୁ ଶଗଡ଼ପଟା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମ୍ଭକର୍ଣ୍ଣ ଦଣ୍ଡପାଟ ଓ ଦନ୍ତୁଆଣୀ ଟ୍ରଷ୍ଟ କର୍ମକର୍ତ୍ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡ୍ରାଇଭର ମହାସଂଘ ପକ୍ଷରୁ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତ ଓ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡ୍ରାଇଭର ମହାସଂଘର ସଭାପତି ଦେବବ୍ରତ ମହାନ୍ତିଙ୍କ ସହ ଅନ୍ୟାନ୍ୟ ସଦସ୍ୟ। ମାଙ୍କର ଏହି ପର୍ବରେ ଆଖପାଖର 15ରୁ 20ଟି ମୌଜାର ଭକ୍ତ ଆନନ୍ଦ ଉତ୍ସାହର ସହିତ ପାଳନ କରିଆସୁଛନ୍ତି।
ମୋ ନାଁ ବିନୋଦ ବିହାରୀ ପାତ୍ର, ମୋତେ ଡାକନ୍ତି ଟୁଟୁ ଚନ୍ଦ୍ର। ଆମେ ଏଠି 39, 20, ଏଇଟା 40 ଚାଲୁଛି। ଆମେ ଏଠି ସବୁ କେଉଁ ବାଟୋଇ ହଉ, ଗାଁ ଗଣ୍ଡାରୁ ଏଠି ସବୁ ମାଗି ଯାଚି ବାପ ମଳାରୁ ଏ ସଂସ୍ଥା ଚାଲିଛି। ଆଉ ଏଠି ଆମେ ଯାହାକୁ ଏଠି କୌଣସି ସରକାରୀ ସହଯୋଗ ନାହିଁ। ଆଉ ଏଠି ଯେଉଁ
ଆମେ ଏଇଠି ରେଲବାଇର କାମ କରୁଛୁ। ମାଆଙ୍କ ଦର୍ଶନ ପାଇଁ ଏବେ ଆସିଥିଲୁ। ବହୁତ ବହୁତ ଥର ବି ପାଇଛି ମାଆଙ୍କ କୃପାରୁ। ବହୁତ କିଛି ଭଲ ଲାଗୁଛି, ବହୁତ କିଛି ମାନେ ଫ୍ରେଶ୍, ବହୁତ ବହୁତ ଭଲ ଲାଗୁଛି।
ମୋ ନାଁ ନୀଳାମ୍ବର ଦାସ। ଦୀର୍ଘ 40 ବର୍ଷ ହେଲାଣି ଆମେ ଏଇ ଅନୁଷ୍ଠାନ କରିଆସୁଛୁ। କିନ୍ତୁ ଏଇ ଯେଉଁ ପଣା ସଂକ୍ରାନ୍ତି ପଣା ସେବନ, ଆଉ ଯେତିକି ଭକ୍ତ ଆସୁଛନ୍ତି ତାଙ୍କୁ ଆଉ ପ୍ରସାଦ ସେବନ, ଆଉ ଏମିତି ସବୁ ବଣ୍ଟନ କରାହେଉଛି।
ଆଜକୁ 45 ବର୍ଷ, 40 ବର୍ଷ, 40 ବର୍ଷ ପଡ଼ିଲା ଆଜ୍ଞା। ଆଉ ଏଇ ମହା ସମୟରେ ଆଉ ଲୋକମାନେ ଦାନ ଧ୍ୟାନ କରି କରୁଛନ୍ତି, ଆଉ ସେ ପଇସା କିଛି ଦେଉଛନ୍ତି, ଆଉ ବାଟ ଦେଉଛନ୍ତି। ଆଉ ତେଣୁ ଏ ବାବଦରେ କିଏ ଚାଉଳ, କିଏ ଡାଲି, ବିଭିନ୍ନ ପ୍ରକାର ଦାନ ଧ୍ୟାନ କରୁଛନ୍ତି ଏ ବାବଦରେ। ଆଉ ଲୋକଙ୍କୁ ସବୁ ରନ୍ଧନ କରିକିରି ଆଜି ପଣା ସଂକ୍ରାନ୍ତି, ଯେଉଁ 14 ତାରିଖ ପଣା ସଂକ୍ରାନ୍ତି ହେଲା, ସେଥିରେ ସବୁ ଖେଚୁଡ଼ି, ଅନ୍ନଫଳ ଆଉ ଡାଲମା ସବୁ ପ୍ରସାଦ ବଣ୍ଟାଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବସନ୍ତ କୁମାର ମହାନ୍ତ, ଶଗଡ଼ପଟା ଜିପି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆମେ ଏଠି ଆମର ପଣା ବଣ୍ଟନ କରୁଛୁ 2 ବର୍ଷ ହେଲାଣି। ମା'ଦାନ୍ତୁଆଣୀଙ୍କ କୃପାରୁ ଚାଲିଛି। ଆଉ ମାଆଙ୍କ ତ କୃପାରୁ ଯେତେ ଜଣ ଡ୍ରାଇଭର ମହାସଂଘ ଯେତେ ଯୁଆଡ଼େ ଯାଉଛି, ମାଆଙ୍କର ଦର୍ଶନ ନେଇକି ଯାଉଛୁ। ଆଉ ଯେତେ ଯେଉଁଠି ମିଟିଂ ହେଉଛି, ବହୁତ ସପୋର୍ଟ ମିଳୁଛି ମାଆଙ୍କର ବି। ସେଠି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବଣ୍ଟନ କରିପାରୁଛୁ।
ନା ପ୍ରଶାସନ କିମ୍ବା ଜଗତପୁର ମହେନ୍ଦ୍ରକୁ ଦିଆହେଉନି। ଯେ ଆମର ଲୋକାଲ ଲୋକମାନଙ୍କ ପାଖରୁ ବାର୍ଷିକ ଚାନ୍ଦା ଆଦାୟ କରୁଛୁ ଏବଂ ଅନ୍ୟ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ହେଉଛି, ଭାଇମାନେ ମଧ୍ୟ ଦେଉଛନ୍ତି।
ଯଦି ପ୍ରଶାସନ ପକ୍ଷରୁ ଏହି ଦେବୀ ପୀଠ ଉପରେ କୃପା ଦୃଷ୍ଟି ପଡ଼ନ୍ତା, ତେବେ ଆଗକୁ ଆହୁରି ସରସ ସୁନ୍ଦର ହୋଇପାରନ୍ତା ମାଙ୍କ ପୀଠଟି। କେନ୍ଦୁଝର ହରିଚନ୍ଦନପୁର ବ୍ଲକରୁ ବରୁଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।